ଜୟ ଜଗନ୍ନାଥ ସାଙ୍ଗମାନେ। ଜନ୍ମଦିନ ଥିଲା, ଭାବିଲି କ'ଣ ଗୋଟେ ଡ୍ରେସ୍ ଆଣିବି। ଛୋଟବେଳେ ସିନା ଆମେ ପରୀ ହେଉଥିଲେ, ବଡ଼ ହେଲେଣି ପରା ହିରୋଇନ୍ ହେବାକୁ ବହୁତ ମନ। ତ ମିନ୍ତ୍ରାରୁ ଏ ଡ୍ରେସ୍ଟା ଅର୍ଡ଼ର କରିଥିଲି। ସମସ୍ତେ କହିଲେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ଭାବିଲି ଆପଣଙ୍କ ସହିତ ଆଉ ଥରେ ସେୟାର କରିଦେବି। ବ୍ଲାକ୍ କଲର୍ର ଡ୍ରେସ୍ ଥିଲା ଆଉ ଏମ୍ବ୍ରଏଡୋରିଆରେ ଏତେ ସୁନ୍ଦର କାମ ହେଇଥିଲା, ବହୁତ back and front side କାମ ହେଇଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଏଇଟା ଟିକେ ଦୁଃଖର କଥା, ଟିକେ ସ୍ଲିଭଲେସ୍ ଥିଲା ଆଉ ପ୍ୟାଣ୍ଟଟା ୟାର ସିମ୍ପଲ୍ ଥିଲା। କିନ୍ତୁ ପ୍ୟାଣ୍ଟ ଦେଇ ଆପଣ କିଛି ବି ମତଲବ ରହିବନି, କାହିଁକିନା ଏଇଟା ତଳକୁ ରହିବ, ଦେଖା ହିଁ ଯିବନି। ଡ୍ରେସ୍ଟା ଲଙ୍ଗ୍ ଥିଲା, ମୁଁ ପୁରା ପିନ୍ଧିକି ହିରୋଇନ୍ ହେଇଯାଉଥିଲି। ଆଉ ୟାର ଦୁପଟ୍ଟା ବହୁତ ହି ମସ୍ତ ଥିଲା, କିନ୍ତୁ ଦୁପଟ୍ଟା ପୁରା ଷ୍ଟିଚ୍ ଥିଲା, ମାନେ ଯେମିତି ଅଛି ଡ୍ରେସ୍ ସେମିତି ରହିବ, ଏଠୁ ଟିକେ ଅଧିକା କି କମ୍ ପାଇବେନି। ମୁଁ ହିରୋଇନ୍ ଭଳି ଲାଗୁଛି ନା ଲାଗୁନି? ଯାହା ଭଳି ଲାଗେ। କିନ୍ତୁ ଭାବିଲି ଡ୍ରେସ୍ର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ଦୁଇ ଚାରିଟା ଫଟୋ ଭିଡ଼ିଓ ବନେଇଦେଲି, କାହିଁକିନା ଡ୍ରେସ୍ଟା ପିନ୍ଧିଛି ନା। ଆଉ ଡ୍ରେସ୍ର ଲୁକ୍ ଆପଣ ଦେଖିପାରୁଥିବେ, ଏତେ ହିଁ ଭଲ ଥିଲା। ଆଉ ଡ୍ରେସ୍ ମ୍ୟାଟେରିଆଲ୍ କୌଣସି ବି ଟ୍ରାନ୍ସପାରେଣ୍ଟ ନୁହେଁ। ଆପଣମାନେ ଦେଖିପାରୁଥିବେ ଏହାର ଫାଇନାଲ୍ ଆଉଟଲୁକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି।